ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ପ୍ରତ୍ୟେକ ସମୟରେ ଆପଣମାନେ ଅଭିନେତ୍ରୀ ବର୍ଷାଙ୍କର ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ବର୍ଷାଙ୍କର ଆକ୍ଟିଂ ଠାରୁ ଆରମ୍ଭ କରି ବର୍ଷାଙ୍କର ସବୁ ସମାଜ ସେବା ସବୁ କିଛିକୁ ଲୋକମାନେ, ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। ବର୍ଷାଙ୍କର ଏକ ଭିଡ଼ିଓ ବର୍ତ୍ତମାନ ସମୟରେ ମଧ୍ୟ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷା ଏକ କୁନି ପିଲାକୁ ଖଇ ଦେଉଥିବାର ନଜର ଆସୁଛନ୍ତି। ଆଖିରେ ଲୁହ ଛଳ ଛଳ ହୋଇଯାଇଛି। ତେବେ କ'ଣ ପାଇଁ ବର୍ଷା ଏମିତି ଆଖିରୁ ଲୁହ ଝରାଇଲେ, ପ୍ରକୃତରେ ଏମିତି କ'ଣ ମନେ ପକାଇଲେ ଏବଂ ଏହି ଭିଡ଼ିଓ ସହିତ ଜଡ଼ିତ କ'ଣ ରହିଛି ଅପଡ଼େଟ୍, ବର୍ଷା ଏମିତି କ'ଣ ସବୁ ସେୟାର କରିଛନ୍ତି ନିଜର ମନର କଥା ଏହି ଭିଡ଼ିଓ ମାଧ୍ୟମରେ, ସବୁକିଛିର ଉତ୍ତର ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ବର୍ଷାଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖିବେ। ତାହେଲେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ବର୍ଷାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରି ଆସିଛନ୍ତି। ବର୍ଷା ଅନେକ ସମୟରେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହି ଆସିଛନ୍ତି। ଯଦିଓ ନିଜର ସ୍ୱାମୀ ସ୍ତ୍ରୀଙ୍କର ପର୍ସନାଲ ମ୍ୟାଟର ଯୋଗୁଁ ବିବାଦ ସୃଷ୍ଟି ହୋଇଥିଲା ଏବଂ ଛାଡ଼ପତ୍ର ମାମଲା ମଧ୍ୟ କୋର୍ଟରେ ଦାଖଲ ହୋଇଛି। ପାଖାପାଖି 3-4 ବର୍ଷ ହେବ ବର୍ଷା ଅନେକ ଅସୁବିଧାର ସାମ୍ନା କରୁଛନ୍ତି, ଯେଉଁ ଘଟଣାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନି। ଏସବୁ ଭିତରେ ବର୍ଷା ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ ଫଟୋ ସେୟାର କରିଛନ୍ତି ଏବଂ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷାଙ୍କର ମହାନ କାମକୁ ଦର୍ଶକମାନେ ବେଶ ପ୍ରଶଂସା କରିଛନ୍ତି। ବର୍ଷା ଦୁଇ କୁନି ପିଲାଙ୍କୁ ଖୁଆଇ ଦେଉଛନ୍ତି। ବର୍ଷା ଜଣେ ନାରୀ, ସେ କୁନି ପିଲାର ଯତ୍ନ ନିଆଯାଏ କେମିତି ସେ ଠିକ୍ ଭାବରେ ଜାଣିଛନ୍ତି। ଏମିତି ଅନେକ କିଛି ଦର୍ଶକମାନେ କମେଣ୍ଟରେ ଉଲ୍ଲେଖ କରୁଛନ୍ତି। ବର୍ଷାଙ୍କୁ ମଧ୍ୟ ବହୁତ ପ୍ରଶଂସା ଉଜାଡ଼ି ଦେଉଛନ୍ତି। ଆପଣମାନଙ୍କୁ ବର୍ଷାଙ୍କର ଆକ୍ଟିଂ କେମିତି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ରଖିବେ।